ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସହଜରେ କିଭଳି ଅନ୍ୟକୁ ଆକର୍ଷଣ କରିପାରିବେ, ମୁଁ ସେ ଉପରେ ଆପଣଙ୍କୁ ସୂଚନା ପ୍ରଦାନ କରିବି। ସମସ୍ତେ ଚାହାନ୍ତି କେମିତି ଅନ୍ୟକୁ ଆକର୍ଷଣ କରିବା, କିନ୍ତୁ ବେଳେବେଳେ ତାହା ସମ୍ଭବ ହୋଇନଥାଏ। ସେଥିପାଇଁ ବେଳେବେଳେ ତନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିଥାଏ, ଯାହାକି ମୁଁ ଆଜି ଭିଡ଼ିଓ ମାଧ୍ୟମରେ ବିନା ମନ୍ତ୍ରରେ କିଭଳି ସହଜରେ ଜଣକୁ ଆକର୍ଷଣ କରିହେବ ତା ପାଇଁ ଗୋଟେ ସୁନ୍ଦର ଉପାୟ କହିବି। ତେଣୁକରି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଧୈର୍ଯ୍ୟ ସହକାରେ ଭିଡ଼ିଓ ଦେଖିବେ ଏବଂ ସେଥିରୁ ଫଳପ୍ରଦ ହେଲା ପରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟିଏ ଗଛର ହିଁ ଆବଶ୍ୟକ ଅଛି। ସେ ଗଛଟି ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଭିଡ଼ିଓ ସ୍କ୍ରିନ୍ରେ। ସେ ଗଛର ନାଁ ହେଉଛି ଅର୍ଜୁନ ଗଛ। ଏଇ ଅର୍ଜୁନ ଗଛକୁ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ସେଇ ଗଛର ମୂଳକୁ ସଂଗ୍ରହ କରିବେ। ତା ପାଇଁ ଯେଉଁ ଛୋଟ ବିଧିବିଧାନଟି ରହୁଛି ତାକୁ ମୁଁ କହୁଛି ଯେ ଆପଣ ଏଇ ଅର୍ଜୁନ ଗଛର ମୂଳକୁ ଅଶ୍ଳେଷା ନକ୍ଷତ୍ରରେ ହିଁ ସଂଗ୍ରହ କରିବେ, ଅଲଗା କୌଣସି ନକ୍ଷତ୍ର ହେବନି। ତେଣୁ ଆପଣ ଏଇ ଯେଉଁ ଅଶ୍ଳେଷା ନକ୍ଷତ୍ରରେ ଅର୍ଜୁନ ଗଛର ମୂଳକୁ ସଂଗ୍ରହ କରିବେ, ଯଦି ନକ୍ଷତ୍ର ସମ୍ବନ୍ଧରେ ଆପଣଙ୍କର ଜ୍ଞାନ ନଥାଏ ତେବେ ଆପଣ କ୍ୟାଲେଣ୍ଡରର ସହାୟତା ନେଇପାରନ୍ତି। ଦେଖିବେ ପ୍ରତ୍ୟେକ ମାସର ପ୍ରତ୍ୟେକ ତାରିଖ ତଳେ ଗୋଟେ ନକ୍ଷତ୍ର ଲେଖା ହେଇକି ଥାଏ। ଆପଣ ସେଇଥିରୁ ଅଶ୍ଳେଷା ନକ୍ଷତ୍ରରୁ ଖୋଜିବେ, ଖୋଜିକିରି ସେଇ ନକ୍ଷତ୍ରରେ ଅର୍ଜୁନ ଗଛର ମୂଳକୁ ଯିବେ, ତାର ମୂଳକୁ ସେଇଠୁ ସଂଗ୍ରହ କରିବେ। ମାତ୍ର ଏ ଯେଉଁ ସଂଗ୍ରହ କରିବେ ମୂଳ, ସେଇଟାକୁ ଆପଣ ଶନିବାର ଦିନ ହିଁ ସଂଗ୍ରହ କରିବାକୁ ପଡ଼ିବ। ଶନିବାର ଦିନ ଦୁଇ ପ୍ରହରରୁ ଅପରାହ୍ନ ଭିତରେ ଆପଣ ଏ ମୂଳକୁ ସଂଗ୍ରହ କରିବେ। ସଂଗ୍ରହ କରିବାର ପୂର୍ବ ଦିନ ଅର୍ଥାତ୍ ଶୁକ୍ରବାର ଆପଣ ସେ ଗଛ ମୂଳକୁ ଯାଇଥିବେ ଶୁଦ୍ଧପୁତ ହେଇ, ସେ ଗଛକୁ ସେଠି ଆପଣ ନିମନ୍ତ୍ରଣ କରିକି ଆସିବାକୁ ପଡ଼ିବ। ଗଛ ନିମନ୍ତ୍ରଣ କିଭଳି କରାଯାଏ ମୁଁ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ବନେଇକି ରଖିଛି, ଆପଣମାନେ ତ ସେ ଭିଡ଼ିଓ ଦେଖିଥିବେ। ଆଉ ଯଦି ନୂତନ ଦର୍ଶକମାନେ ସେ ଭିଡ଼ିଓ ଦେଖିନାହାନ୍ତି ତ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଗୋଟେ ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଯାଇକରି ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓଟିକୁ ଦେଖିବେ, କିଭଳି ଗଛକୁ ତନ୍ତ୍ର କାମରେ ଲଗାଇବା ପୂର୍ବରୁ ନିମନ୍ତ୍ରଣ କରାଯାଏ। ଅରୁଆ ଚାଉଳ କିଛି, ଗୋଟେ ଗୁଆ ଏବଂ କଞ୍ଚା କ୍ଷୀର ଦେଇ କେମିତି ନିମନ୍ତ୍ରଣ କରାଯାଏ, ଆପଣ ସେ ଭିଡ଼ିଓରୁ ଦେଖିକରି ତଦନୁଯାୟୀ ଏଠି ଆପଣଙ୍କ ନିମନ୍ତ୍ରଣ କରିଦେଇ ଆସିବେ ଶୁକ୍ରବାର ଦିନ। ଏବଂ ଶନିବାର ଦିନ ଦୁଇ ପ୍ରହରରୁ ଅପରାହ୍ନ ଭିତରେ ଯାଇକରି ଏ ଅର୍ଜୁନ ଗଛର ମୂଳକୁ ଅଶ୍ଳେଷା ନକ୍ଷତ୍ରରେ ସଂଗ୍ରହ କରିବେ। ତାପରେ କ'ଣ କରିବେ ନା, ଯେତେବେଳେ ଆପଣ ଏ ଅର୍ଜୁନ ଗଛର ମୂଳକୁ ସେଇ ନକ୍ଷତ୍ରରେ ସଂଗ୍ରହ କରିକି ଆଣିଲେ, ତାପରେ ଆଉ ଗୋଟେ ଜିନିଷ ଆପଣ କରିବେ କ'ଣ ନା, ଗୋଟେ ଯେଉଁ ଛେଳି ଅଛି, ଯେଉଁ ଛେଳି ଆପଣଙ୍କର ଗାଁରେ ସବୁ ପୋଷା ହୁଅନ୍ତି କି ଆପଣଙ୍କ ଘରେ ଯେଉଁ ଛେଳି ପୋଷା ହୁଅନ୍ତି, ସେ ଛେଳିର କିଛି ମୂତ୍ର ସଂଗ୍ରହ କରିବେ। ସେଇ ଛେଳି ମୂତ୍ରରେ ଏଇ ଯେଉଁ ଅର୍ଜୁନ ଗଛର ମୂଳକୁ ଆପଣ ସଂଗ୍ରହ କରି ରଖିଛନ୍ତି ତାକୁ ଆପଣ ଭଲ ଭାବେ ବାଟିଦେବେ। ଏହି ହେଲା ଆପଣଙ୍କର ଆକର୍ଷଣର ଜିନିଷ। ଆପଣ ଏଇ ଜିନିଷକୁ ଗୋପନରେ ଯାହା ମୁଣ୍ଡ ଉପରେ ପକାଇବେ ସେ ତତ୍କ୍ଷଣାତ୍ ଆକର୍ଷିତ ହେବାକୁ ଆରମ୍ଭ କରିବ। ଏଇଟା ଅତ୍ୟନ୍ତ ପରୀକ୍ଷିତ ଏବଂ ଧ୍ରୁବ ସତ୍ୟ। ଆପଣ ଏହାକୁ ସୁଚାରୁ ରୂପେ କରିପାରିଲେ ଆପଣ ଏହାର ଯେଉଁ ମୂଲ୍ୟ ଆପଣ ନିଜେ ଛାଁ ହିଁ ବୁଝିପାରିବେ। ତେଣୁକରି ଏଇଟାକୁ ଆପଣଙ୍କର ପାଖରେ ରଖିଥିବେ। ଆପଣ ଚାହୁଁଛନ୍ତି ଯାହାକୁ ଆକର୍ଷିତ କରିବା ପାଇଁ, ଆପଣଙ୍କ ପାଖାପାଖି ସେ ଲୋକଙ୍କୁ କରିବା ପାଇଁ, ସେ ପୁଅ ହୋଇଥାନ୍ତୁ କିମ୍ବା ଝିଅ ହୋଇଥାନ୍ତୁ, ସେମିତି କିଛି ଯାଏ ଆସେ ନାହିଁ। ଆପଣ ତାଙ୍କରି ମୁଣ୍ଡ ଉପରେ ଏଇ ଜିନିଷକୁ ଅତ୍ୟନ୍ତ ସନ୍ତର୍ପଣରେ ଏବଂ ଗୋପନ ସହାୟତାରେ ଆପଣ ତାଙ୍କ ମୁଣ୍ଡ ଉପରକୁ ନିକ୍ଷେପ କରିବେ। ସେ କ୍ରମଶଃ ଆପଣ ଆଡ଼କୁ ଆକର୍ଷିତ ହେବାକୁ ଲାଗିବେ ଏବଂ ତାଙ୍କୁ ନେଇକରି ଆପଣଙ୍କର ମନ ଭିତରେ ଯେଉଁ ବାଞ୍ଛା, ଯେଉଁ କର୍ମ ସବୁ କରିବାର ଥିଲା, କାହିଁକିନା ଯେତେବେଳେ ଆପଣ ଜଣଙ୍କୁ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି ମାନେ ତାଙ୍କଠାରୁ ଆପଣଙ୍କର କିଛି କାମ ଅଛି ବୋଲିକି ଆପଣ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି।
ତେଣୁକରି ଆପଣ ତାଙ୍କଠାରୁ ସେଇ କାମ ସବୁ ଅନାୟାସରେ ହାସଲ କରିପାରିବେ। ଏହା ଅତ୍ୟନ୍ତ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଆପଣଙ୍କର ଏଇ ଦିଗରେ। ତେଣୁକରି କିନ୍ତୁ ବିଧିବିଧାନ ସହ କରିବାକୁ ପଡ଼ିବ। ସେଇ ନକ୍ଷତ୍ରରେ କରିବେ, ସେଇ ଗଛର ପୂର୍ବ ଦିନ ଯାଇ ଆପଣଙ୍କୁ ନିମନ୍ତ୍ରଣ କରିକି ଆସିବାକୁ ପଡ଼ିବ ଗଛକୁ, ଯେଉଁ ବିଧିବିଧାନରେ ଅଛି ଏଇଭଳି ସବୁ କରିବେ। କରିସାରିଲା ପରେ ଆପଣଙ୍କର କାମରେ ଆପଣ ନିଶ୍ଚିତ ଭାବରେ 100% ସକ୍ସେସ୍ ହେବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ କିଭଳି ଅନ୍ୟକୁ ସହଜରେ ଆକର୍ଷଣ କରିହେବ ସେ ଉପରେ ଆପଣଙ୍କୁ ସୂଚନା ପ୍ରଦାନ କରିବାର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଏ ଉପରେ ଜାଣିପାରିବେ। ଭିଡ଼ିଓର ପରିଶ୍ରମ ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ତନ୍ତ୍ରମନ୍ତ୍ର ସମ୍ପର୍କିତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,